ଶାଗ ମାଛ ଦରରେ ପାଣି ଟାଙ୍କି ବିକ୍ରି କଲା ଜଟଣୀ ପୌରପରିଷଦ। ଖରାଦିନରେ ପାଣି ମୁନ୍ଦାଏ ପାଇଁ ଲୋକମାନେ ବହୁତ ହନ୍ତସନ୍ତ ହୋଇଥାନ୍ତି। ସେମାନଙ୍କ କଷ୍ଟକୁ ଦୂର କରିବା ପାଇଁ ପୌରପରିଷଦ ପକ୍ଷରୁ ପାଣି ଟାଙ୍କି ମାଧ୍ୟମରେ ଲୋକମାନଙ୍କୁ ଜଳ ଯୋଗାଇ ଦିଆଯାଇଥାଏ। ବିବାହ, ବ୍ରତଘର ହେଲେ ଲୋକମାନେ କିଛି ଟଙ୍କା ଦେଇ ପୌରପରିଷଦରୁ ପାଣି ଟାଙ୍କି ନେଇଥାନ୍ତି।
ମୋ ନାଁ ହେଉଛି ଡକ୍ଟର ଗୌରୀ ପ୍ରସାଦ ସିଂ। ମୁଁ 1984 ମସିହାରୁ 2002 ପର୍ଯ୍ୟନ୍ତ ତିନିଥର ଜଟଣୀ ମ୍ୟୁନିସିପାଲିଟିର ନଗରପାଳ ଥିଲି। ନାଇଁ, ପାଣି ଟାଙ୍କି ଗୋଟେ ହେଉଛି ଏସେନ୍ସିଆଲ୍ ଆଇଟମ୍ ମ୍ୟୁନିସିପାଲିଟିର। ଯେତେବେଳେ ଖରାଦିନେ ଯେଉଁ ଏରିଆକୁ ପାଇପ୍ ଯାଇନି, ଆମେ ପାଣି ବାଣ୍ଟୁ ଫ୍ରିରେ ଲୋକମାନଙ୍କୁ ଏବଂ କାହାର ବାହାଘର, ବ୍ରତଘର, ପୁଣ୍ୟ କାର୍ଯ୍ୟରେ, ଦଶ ଫସ କାମରେ ଆମେ ତାଙ୍କର ଘରକୁ ସପ୍ଲାଏ କରୁ, ପଇସା ମଧ୍ୟ ନେଉ। ସେଥିରେ ମ୍ୟୁନିସିପାଲିଟିର ଗୋଟେ ଆୟ ବି ହୁଏ। ତା ସହିତ ପାଖାପାଖି ପଞ୍ଚାୟତ ମଧ୍ୟ ଯେଉଁମାନେ ଚାହାନ୍ତି, ଅଧିକା ରେଟ୍ରେ ଆମେ ତାଙ୍କୁ ଭଡ଼ାରେ ଦେଉ।
କିନ୍ତୁ ପରବର୍ତ୍ତୀ ସମୟରେ ପାଣି ଟାଙ୍କି ଗୁଡ଼ିକର ସଠିକ୍ ଭାବରେ ରକ୍ଷଣାବେକ୍ଷଣ ଏବଂ ମରାମତି ଅଭାବରୁ ପାଣି ଟାଙ୍କି ଗୁଡ଼ିକ ନଷ୍ଟ ହୋଇଯାଇଛି। ସେସବୁକୁ ମରାମତି କରା ନଯାଇ ଶାଗ ମାଛ ମୂଲ୍ୟରେ କବାଡ଼ିଆମାନଙ୍କୁ ବିକ୍ରି କରିବାର ଅଭିଯୋଗ ହୋଇଛି।
ରାଜେଶ କୁମାର ବଳ, ମୁଁ ଜୁନିୟର ଆସିଷ୍ଟାଣ୍ଟ ଅଛି। ଆମର 23/3/2021ରେ ଆମର ଟେଣ୍ଡର ହେଇଥିଲା ଆଉ ଆମର 7ଟି ଟାଙ୍କି ଯିବ। ଆଉ ଆମର ପର୍ କେଜି ହିସାବରେ ରେଟ୍ କୋଟ୍ ହେଇଥିଲା। ତିନି ଜଣ କୋଟ୍ କରିଥିଲେ। ଜଣେ 10 ଟଙ୍କା କରିଥିଲା, ଜଣେ 11 ଟଙ୍କା କରିଥିଲା ଆଉ ଜଣେ 15 ଟଙ୍କା 50 ପଇସା କରିଥିଲା। ତ ଯିଏ ହାଏଷ୍ଟ ଥିଲା H1, ତାକୁ 15 ଟଙ୍କା 50ରେ ତାକୁ।
ପୌରପରିଷଦ ପକ୍ଷରୁ 7ଟା ପାଣି ଟାଙ୍କିକୁ କୋଟେସନ୍ ମାଧ୍ୟମରେ ଟେଣ୍ଡର ଡକାଯାଇ 15 ଟଙ୍କା 50 ପଇସା ହିସାବରେ ବିକ୍ରି କରାଯାଇଛି, ଯାହାକି ବଜାରରେ ବିକ୍ରି କରିଥିଲେ ଏହାର ମୂଲ୍ୟ ଅଧିକ ଟଙ୍କା ହୋଇଥାନ୍ତା ବୋଲି ପୂର୍ବତନ କାଉନସିଲର ତଥା ପୂର୍ବତନ ଅଧ୍ୟକ୍ଷ ସଂଗ୍ରାମ କେଶରୀ ରାଉତରାୟ ମତ ଦେଇଛନ୍ତି।
ରାଉତରାୟ, ପୂର୍ବତନ ଅଧ୍ୟକ୍ଷ, ଜଟଣୀ ପୌରପରିଷଦ। ଜଟଣୀ ସହର ହେଉଛି ଆମର ଜଳକ୍ଲିଷ୍ଟ ଅଞ୍ଚଳ। ପାଣିର ଘୋର ଖରାଦିନେ ଘୋର ଅଭାବ ରହେ। ତାକୁ ଦୃଷ୍ଟିରେ ରଖିକିରି ଆଗରୁ ତ ଯୋଡ଼ିଏ ତିନୋଟି ପାଣି ଟାଙ୍କି ଥିଲା। ମୋର ଯେତେବେଳେ ଚେୟାରମ୍ୟାନର ଦାୟିତ୍ୱ ନେଲି, ମୋ କାଉନସିଲ୍ ବଡ଼ିରେ ଏହାକୁ ଆଲୋଚନା କଲୁ ଯେ ଆମେ ସଫିସିଏଣ୍ଟ ପାଣି କେମିତି ଖରାଦିନେ ଯୋଗାଇବା। 10 ଗୋଟି ପାଣି ଟାଙ୍କି ଆମେ କରିଥିଲୁ। ସେ 10 ଗୋଟି ପାଣି ଟାଙ୍କି ଯେତେବେଳେ ଖରାଦିନେ ହୁଏ, ଲୋକଙ୍କୁ ଜଳକ୍ଲିଷ୍ଟ ଅଞ୍ଚଳରେ ଯାଇକରି ଜଳ ପହଞ୍ଚାଯାଏ। ତାପରେ ବିଭାଗର ବ୍ରତଘର ଯେଉଁ କରନ୍ତି, ସେମାନେ ରିଜର୍ଭ କରିକି ଲୋକ ପର୍ସନାଲ୍ କାମ ୟୁଜ୍ ପାଇଁ ନେଲେ ରିଜର୍ଭ କରିକି ନିଅନ୍ତି ଏବଂ ବିଭିନ୍ନ ଅନୁଷ୍ଠାନର ଯେଉଁ କାର୍ଯ୍ୟକ୍ରମ ହୋଇ ଯେଉଁ ଭକ୍ତ ସମାଗମ ହୁଅନ୍ତି, ସେଠି ଆମେ ଫ୍ରି ଅଫ୍ କଷ୍ଟରେ ଦିଉ। ଯେତେବେଳେ ପାଇପ୍ ଲାଇନ୍ର ପାଣି ଆସିଗଲା, ଆମେ ସେ ଏଇ ଯେଉଁ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି ଦିଲୀପ ମହାନ୍ତି, ମୁଁ ନିଜେ ତାଙ୍କୁ କହିଥିଲି, ଆଜ୍ଞା, ପାଣି ଟାଙ୍କି ଗୁଡ଼ାକ ପ୍ରାଇମର୍ ମାରିକି କଲର୍ କରିକି ରଖନ୍ତୁ, ଏରା ନଷ୍ଟ ହେଇଯିବ। ସେ ମୋତେ ପ୍ରତିଶ୍ରୁତି ଦେଲେ, ହଁ, ମୁଁ କରିବି। ତାପରେ କିଛି ଦିନ ପରେ ମୁଁ ଦେଖିଲି JCB ଜରିଆରେ ପେଲିକି ନେଇକି ଗୋଟେ କୋଣରେ ଗଦେଇ ଦେଇଛନ୍ତି ସେ ପାଣି ଟାଙ୍କି ଗୁଡ଼ିକୁ। ତା କିଛି ଦିନ ପରେ ଶୁଣିଲି ଇଏ ନିଲାମ ହେଇଗଲା ବୋଲି।
Soumendra Kumar Patnaik, ex councillor, ward number 8, ଜଟଣୀ ପୌରପରିଷଦ। ଦେଖନ୍ତୁ, ଯଦି କହିବୁ, ଆମେ ଯେତେବେଳେ ନୂଆ କାଉନସିଲ୍ ହିସାବରେ ଆସିଥିଲୁ, ସେତେବେଳେ ଯୋଡ଼ିଏ ପାଣି ଟାଙ୍କି ଥିଲା। ଲୋକଙ୍କର ପାଣିର ସମସ୍ୟା ଘୋର ଥିଲା ଏବଂ ଲୋକ ବାହାଘର, ବ୍ରତଘର, ମାନେ ପୂଜା ପର୍ବାଣୀ ଇଏରେ ଆମେ ତାଙ୍କୁ 500 ଟଙ୍କା ଲେଖାଏଁ ରସିଦ କାଟିକି ଦିଆଯାଉଥିଲା, ଯେଉଁଥିରେ ମ୍ୟୁନିସିପାଲିଟିର ଇନକମ୍ ହେଉଥିଲା। ଇଏ ନିର୍ବାହୀ ଅଧିକାରୀ ଆସିଲା ପରେ 10 ଗୋଟି ପାଣି ଟାଙ୍କିରୁ ବର୍ତ୍ତମାନ 7 ଗୋଟି ଟାଙ୍କି ବିକି ସାରିଲେଣି।
ଏହାକୁ ତଦନ୍ତ କଲେ ସବୁ କଥା ସାମ୍ନାକୁ ଆସିବ ବୋଲି ସେ ମତ ରଖିଛନ୍ତି। ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, NNS Odia.